ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଜଳସମ୍ପଦ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ବରଗଡ଼ ଓ ଭେଡେନର 3 ଯନ୍ତ୍ରୀ ନିଲମ୍ବିତ। ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବନ କଲା ଜଳସମ୍ପଦ ବିଭାଗ। 2 ମାସ ହେଲା ମିଳିନି ଭତ୍ତା। ତିଗିରିଆ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀଙ୍କ ଗଣଧାରଣା। ବକେୟା ଭତ୍ତା ଦାବିରେ ହିତାଧିକାରୀଙ୍କ ଆନ୍ଦୋଳନ। ସାମିଲ ହେଲେ ବିଧାୟକ ରାଜା ସ୍ୱାଇଁ। ସୁରକ୍ଷା ଦୃଷ୍ଟିରୁ ବ୍ଲକ ସମ୍ମୁଖରେ ପୋଲିସ ଛାଉଣି। ମାଲକାନଗିରିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମାଓବାଦୀ ମିଳିତ ଅଭିଯାନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ଅଭିଯାନ ବେଳେ ମିଳିଲା 32 ପ୍ରକାର ସାମଗ୍ରୀ। ବିହାର ପାଟନାରେ କୋଚିଂ ସେଣ୍ଟର ଗୁଳିକାଣ୍ଡ ମାମଲା। ଗ୍ଲୋବାଲ ଷ୍ଟଡି ଇନଷ୍ଟିଚ୍ୟୁଟର ମାଲିକ ଫୈଜ ଖାନ ସାରଙ୍କୁ କୋର୍ଟରୁ ମିଳିଲା ଇଣ୍ଟରିମ୍ ବେଲ୍। ଏବେ ଗିରଫଦାରୀରୁ ମିଳିବ ଆଶ୍ୱସ୍ତି। ଗତ ଜୁନ୍ 2 ତାରିଖରେ କୋଚିଂ ସେଣ୍ଟର ବିବାଦରୁ ଫୁଟିଥିଲା ଗୁଳି। ମମତାଙ୍କ ତୃଣମୂଳ କଂଗ୍ରେସରେ ବଡ଼ ବିଦ୍ରୋହ। ଲୋକସଭାରେ ଅଲଗା ବସିବା ପାଇଁ ବାଚସ୍ପତିଙ୍କୁ 20 ସାଂସଦ ଚିଠି ଲେଖିଥିବା କହିଲେ କାକୋଲି ଘୋଷ। ସମସ୍ତ ସାଂସଦ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ବିଦ୍ରୋହୀ ସାଂସଦ। ନେତାନ୍ୟାହୁଙ୍କୁ ବଡ଼ ଚେତାବନୀ ଦେଲେ ଟ୍ରମ୍ପ। କହିଲେ ଯୁଦ୍ଧ ଆଗକୁ ବଢ଼ାଇଲେ ଏକୁଟିଆ ହୋଇଯିବ। ଇରାନ ସହିତ ଆଉ ଯୁଦ୍ଧ ନ ବଢ଼ାଇବାକୁ ଦେଲେ ପରାମର୍ଶ। କହିଲେ 5ଟି ଦେଶରୁ ପକାଯାଉଛି ଜୋରଦାର ଚାପ।